ନମସ୍କାର।
ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
କରିବା।
ଆଉ ଆଜି ତ ସଣ୍ଡେ ଥିଲା। ଆଜି ମୋ ଝିଅ ପୁଅ ଯାଇକି ପୋଲିଓ ଟୀକା ପାଇକି ଆସିଗଲେଣି। ଆଉ ସିଏ କ'ଣ ମାଛ ଆଣିଛନ୍ତି, ମାଛ ତରକାରୀ ବି ମୁଁ କରିବି, ଭାତ କରିବି ଆଉ ରୋଷେଇ ବି ହେବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଫୁଲ ବଢ଼ି ବିରିରେ ପକେଇବା। ଚାଲନ୍ତୁ, ଆମେ ଏବେ ଯିବା କିଚେନରେ, ଷ୍ଟାର୍ଟ କରିବା ଆମ କାମ। କୁହ କୁହ, କ'ଣ କହୁଛ?
ମୁଁ ଆଜି ଟିକେ ପାଇଲି, ଭଲ ଲାଗିଲା।
ଏଇଠି ମୋ ଝିଅ ବି ଏଇଠି ଖେଳୁଛି ଆସିକି। ଏଇଠି ଅକ୍ଷିତା, ଟିକେ ହାଇ କହିଦେଲ। ରହିଥାଅ ଟିକେ ଝିଅ, ଟିକେ ହାଇ କହିଦେଲ। ଅକ୍ଷିତା, ଟିକେ ହାଇ କରିଦେଲ। ହାଏ ଗୁଳୁ ପକେଇଦେଲ। ତ ସିଏ କରିବ। ଏଇଠି ମୋ ଝିଅ ଆସିଗଲାଣି। ସିଏ ଯାଇଛନ୍ତି ଟିକେ ଅଫିସରେ ଅଛନ୍ତି, ତାଙ୍କର କାମ ଅଛି। ଚାଲ ଚାଲ ଯିବା ଆମେ। ଏଇଠି ତମେ ଦୁଇ ଜଣ ଯାକ ଖେଳ, ମୁଁ କାମ ଷ୍ଟାର୍ଟ କରିବି। କ'ଣ କ'ଣ କହୁଛୁ? ଏଇଠି ସାଙ୍ଗ, ଦିଦି, ଭାଇ ସମସ୍ତଙ୍କୁ ହାଇ କହିଦେଲ। ଟାଟା କରିଦେଲ, ଟାଟା କରିଦେଲ, ଟିକେ ଟାଟା କରିଦେଲ ଟିକେ। ସିଏ କହୁଛି ମୁଁ ଚେୟାରରେ ଚଢ଼ିବି। ଟାଟା କଲାଣି। ଟାଟା, ଟିକେ ହସିଦେଲ ଝିଅ। ଝିଅ, ବାବା କେମିତି କାନ୍ଦ ଖାଆନ୍ତି? ବାବା କେମିତି ଖାଆନ୍ତି? ଏଇ କହିଲା। ଆଉ ଭାଇ କେମିତି କାନ୍ଦେ? ଭାଇ କେମିତି କାନ୍ଦେ ଟିକେ କହିଦେଲ। ଚାଲି ଚାଲି ମୋ ଝିଅ ଏବେ ଟିକେ ଟିକେ ଚାଲିଲାଣି, ଚାଲୁନଥିଲା ଜମା। ଚାଲ ଚାଲ ଚାଲ, ଧର। ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। ଚୋପା ଲଗା ବିରି ବୋଲି ବହୁତ କଷ୍ଟ ଲାଗୁଛି, ଚୋପା ଛାଡ଼ିବାକୁ ବହୁତ ସମୟ ଲାଗିବ। ମୁଁ ଏଇନେ ତାକୁ ଭଲସେ ଧୋଇବି, ଚୋପା ଛଡ଼େଇକି ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଶିଳ ତ ନାହିଁ। ଶିଳରେ ବାଟିଲେ କିନ୍ତୁ ଭଲ ହେବ ବଢ଼ି। ଆଉ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ବଢ଼ି ପକେଇବା ଆମେ। ଏବେ ମୁଁ ବିରିଟା ଧୋଇଦିଏ ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏବେ ବିରି ପୁରା ଭଲ ଭାବେ ମୁଁ ଧୋଇ ଦେଇଛି। ଆପଣ କ'ଣ କରିବେ କି ଏଇ ଛୋଟ ଗିନାରେ, ଆପଣ ଗ୍ରାଇଣ୍ଡର ଛୋଟ ଗିନାରେ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ବଡ଼ରେ କରିବେନି, ଖଦଡ଼ା ମାନେ ବେଶୀ ଇଏ ହେଇଯିବ। ପୁରା ପତଳା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ତ ବହୁତ ଥର ଆଗରୁ କରିଛୁ ଆମ ଘରେ, ଆମ ବୋଉଙ୍କର ମୋର କରୁ। ପୁରା ଅଳ୍ପ ଅଳ୍ପ ସଜାଡ଼ିଛି, ପୁରା ଅଳ୍ପ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ରୋଷେଇ ତ ମୋର ସରିଗଲାଣି ପାଖାପାଖି। ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ ଦେଖିବା କେତେ ମାତ୍ରାରେ ଗ୍ରାଇଣ୍ଡିଙ୍ଗ ହେଇଛି। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମୋର, ଏଇ ପୁରା ଶୁଖା ବି ହେଇଛି, ଯେମିତି ବଢ଼ି ପାରି ହେବ। ମୁଁ ତ ଏଠି ରୋଷେଇ ବି ଆଡ଼େ ମୋର ବିରି ବଟା ବି ଚାଲିଛି ରୋଷେଇ। ଏଠି ମାଛ ଭାଜିକି ରଖିଛି, ଏଠି ତରକାରୀ ମୁଁ ବସେଇ ସାରିଛି, ତରକାରୀ ମୋର ଫୁଟୁଛି, ମାଛ ପକେଇବା। ରୋଷେଇକି ରୋଷେଇ ଚାଲିଛି, କାମ ବହୁତ ପଡ଼ିଯାଉଛି ମୋତେ। ଆଉ ଝିଅକୁ ଖାଇବାକୁ ଦେଲି, ପୁଅକୁ ଖାଇବାକୁ ଦେଲି, ସିଏ ତାର ପାଠ ବସିକି ପଢ଼ୁଛି। ମୁଁ ପୁଣି ବିରି ପକେଇବି ଆହୁରି, ଏଗୁଡ଼ା ବାଟିବା ବହୁତ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଗ୍ରାଇଣ୍ଡିଙ୍ଗ ମୁଁ କରିଦେଲି, ପୁରା ଭଲ ଭାବେ ବାଟି ଦେଇଛି। ଆଉ ଏବେ ୟାକୁ ମୁଁ ଫେଣେଇବି, ମାନେ ଟିକେ ବଡ଼ିଟା ଫୁଲିବା ପାଇଁକି ହାତରେ ଟିକେ ଏମିତି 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 କରିବାକୁ ପଡ଼ିବ ହେଇଠି, କାହିଁକିନା ଆଜି ମୋତେ ଲାଇନ୍ ଠକିଦେଲା, ବାଟିବା ସମୟରେ ଲାଇନ୍ ପଳେଇଲା, ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲାଣି। ଖରା କେତେ ଆସିଗଲାଣି ଆସିକି। ଏଇଠି ମୁଁ କୁଲାରେ ଅରୁଆ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଲଗେଇ ଦେଇଛି। ମୁଁ କୁଲାରେ ବଡ଼ି ପକେଇବି, କାହିଁକିନା ମୋ ପାଖରେ କିଛି ଆଉ ଜାଗା ମୁଁ ଆଣିନି ତ ଏତେ ନାହିଁ, ସେଥିପାଇଁ ଏଇଟା ମୁଁ ଏବେ ଫେଣଉଛି। ଏବେ ମୁଁ ପକେଇବି। ଦେଖନ୍ତୁ, ଧନିଆ ପତ୍ର ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ପୁରା। ଧନିଆ ପତ୍ର ପକେଇଲି ଏଠି।
ତାପରେ ଏଇଠି ଅଳ୍ପ ଜିରା ରଖିଥିଲି, ଏଇଠି କିଛି ଜିରା ମୁଁ ପକେଇଲି, ଜିରା ପକେଇଲି। ତାପରେ ମୁଁ ଏଇ ଶୁଖିଲା ଲଙ୍କା ପୁରା ହାତରେ ଛୋଟ ଛୋଟ କରିଦେଉଛି, ଏଇଠି ଗୁଣ୍ଡ ଗୁଣ୍ଡ ପକେଇବି, ପୁରା ଛୋଟ ସାଇଜ୍ ପକେଇଲେ କ'ଣ କି ଧନିଆ ପତ୍ର, ଜିରା, ଶୁଖିଲା ଲଙ୍କା ଆଉ ଯେତେବେଳେ ଆପଣ ଭାଜିବେ ତେଲରେ ଛେଚିକି ଖାଇବା ପାଇଁ ପୁରା ବରା ପରିକା ସ୍ମେଲ୍ ହେବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ମୁଁ ଏମିତି ଏଇଟା ମୋତେ ଶିଖେଇଥିଲେ ଚିଲିକାରେ ଯେତେବେଳେ ମୁଁ ରହୁଥିଲି, ସେଠି 2 ଜଣ ମାଉସୀ ଥିଲେ। ସେଇ 2 ଜଣ ମାଉସୀ ମୋତେ ଶିଖେଇଥିଲେ ଏଇ ପ୍ରୋସେସ୍ରେ କରିବା ପାଇଁ। ମୁଁ ବି ବହୁତ ଥର କରିଛି, ବହୁତ ଭଲ ବି ହେଉଛି, ବହୁତ ଭଲ ବି ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବହୁତ ଥର ତ ପକେଇଥିବେ ନା ପ୍ଲେନ୍, ଏମିତି କରିନଥିବେ ପ୍ରାୟ ବୋଧେ। ଏଇ ଦେଖନ୍ତୁ, ସବୁ ପକେଇଲି, ଶୁଖିଲା ଲଙ୍କା, ଧନିଆ ପତ୍ର, ଜିରା ସବୁ ପକେଇଛି। ଏବେ ମୁଁ ଆକୁ ଭଲ ଭାବେ ଫେଣେଇବି ଟିକେ। ମୋ ହାତ କ'ଣ ହେଇଯାଉଛି ଫେଣେଇଲାକୁ, କାହିଁକିନା ଶାଶୁ ଘରେ ଯେତେବେଳେ କରେ ଆମ ବୋଉ ଫେଣେଇ ଦିଅନ୍ତି କିଛି ବି, ସେଥିପାଇଁ ମୁଁ ଜାଣିପାରେନି। ଆଜି ଜାଣୁଛି କଷ୍ଟଟା କ'ଣ, କାହିଁକିନା ବଢ଼ି ଖାଇବାକୁ ତାଙ୍କର ଟିକେ ଇଚ୍ଛା ହେଲା, ଭାବିଲି ଟିକେ ବଢ଼ି ପକେଇଦେବି। ବହୁତ ସମୟ ଫେଣେଇବାକୁ ପଡ଼ିବ ଭଲ କି, ଯେତେ ଭଲସେ ଫେଣେଇବେ ବଡ଼ିଟା ସେତେ ନ ମାନେ ଫୁଲିବ ଆଉ ମୁସମୁସ ଲାଗିବ ଖାଇବାକୁ। ଝିଅ ହଇରାଣ କରୁଛି ବୋଲି ଭାଇ ଧରିଛନ୍ତି ଝିଅକୁ, ପୁଅ ବି ସେଇଠି ଅଛି, 2 ଜଣ ଯାକ। ଟିକେ ଆସ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଫେଣେଇ ହେଇଗଲା। କେମିତି ଜାଣିବା ମାନେ ଭଲସେ ଫେଣେଇ ହେଇଛି ବୋଲି? ଏଠି ଦେଖ, ପାଣିରେ ପକେଇବା, ଯଦି ଭାସିବ ଜାଣିବେ। ଦେଖନ୍ତୁ କେତେ ଭଲ ଭାବେ ଭାସୁଛି, ମାନେ ପୁରା ଭଲସେ ଫେଣେଇ ହେଇଗଲାଣି ମୋର। ଏବେ ଆମେ ବଡ଼ି ପକା ଷ୍ଟାର୍ଟ କରିବା। ଏବେ ମୋର ବଡ଼ି ପକା ପୁରା କମ୍ପ୍ଲିଟ୍ ହେଇଗଲା। ଏଇନେ ମୁଁ ଆକୁ ନେଇକି ଖରାରେ ଥୋଇଦେବି। ଦେଖନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ ସେ ପକେଇ ଦେଇଛି। ଆଉ ଏତିକି ମୋର ଆହୁରି ବଞ୍ଚି ଯାଇଛି, ଆଉ ଗୋଟେ ଜାଗାରେ ୟାକୁ ପକେଇଦେବା। ମୁଁ ଏବେ ହାତ ଧୋଇ ନେଉଛି। ଆମେ ଯିବା ସେ ଖରାରେ ଥୋଇ ଦେଇକି ଆସିବା ବଡ଼ିଟାକୁ। ଗୋଟେ ଦିନ ଖରା ଦେଲେ ହେବ, ଚଳିବ, 2 ଦିନ ଦେଲେ ବି ଚଳିବ। ଆସ ଖରାରେ ଶୁଖେଇବା। ଏଇ ଦେଖନ୍ତୁ, ମୁଁ ଖରା ପୁରା ନେଇ ଆସିଲି, ଜୋରେ ଖରା ଏଇଠି ହେଉଛି। ଏମିତି ଖରାରେ 2 ଦିନ, ଏଇଭଳିଆ ଟାଣ ଖରାରେ 2 ଦିନ ଶୁଖେଇ ଦେଲେ ସେ ପୁରା ମନକୁ ଝଡ଼ିଯିବ। ଏଇଠି ଖରାରେ ଶୁଖିଲା, ମୋତେ ଜୋର ଖରା କାଟିଲାଣି। ଚାଲନ୍ତୁ ଘରକୁ ଯିବା, ଛୁଆମାନେ ଖାଇବେ, ଆହୁରି ଖାଇନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଏଇ ଫୁଲ ବଢ଼ି ବରା ପୁରା କମ୍ପ୍ଲିଟ୍ ମୋର ହେଇଗଲା, ସରିଗଲା। ଏଇନେ ବାପା ପୁଅଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଲେଣି, ଏଇଠି ବସିକି ଏଇଠି ଖାଉଛନ୍ତି। ସେ ବଢ଼ି ବରା ଭିତରେ ବି ମୁଁ ରୋଷେଇ କାମ ସାରି ଦେଇଥିଲି। ଝିଅ ପାଇଁ ବି ଅଲଗା କରିଛି, ସିଏ ବି ଖାଇବ, ଯାଉ ତାକୁ ଖୁଆଇବି। ଆଉ ମାଛ ତରକାରୀ କେମିତି ହେଇଛି ଆଜି?
ଜିରା ସୋରିଷ ଦେଇଛ ବୋଧେ ନାଇଁ?
ହଁ, କଞ୍ଚା ଲଙ୍କା ବାଟିଛି।
ଭଲ ଲାଗୁଛି।
କାହିଁକିନା ଆଜି ତରତର ହେଇକି କରିଛି, ଆଡ଼େ ବଢ଼ି ପକେଇବି, ବଢ଼ି ନା ରୋଷେଇ, ଝିଅକୁ ରଖିବି, ଭାରି ହଇରାଣ।
ନାଇଁ, ଭଲ ଲାଗୁଛି। ତମେ କରିଛ, ଭଲ ଲାଗିବନି? ଭଲ ଲାଗୁନି ହେଲେ ଟେଷ୍ଟ ନା।
ଠିକ୍ ଅଛି ସାଙ୍ଗମାନେ, ମୋତେ ତ ବହୁତ ଜୋର ଭୋକ କଲାଣି, ମୁଁ ଯାଉଛି ଖାଇବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।